ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲରେ ଅଛୁଁ। ତ ଏଇଟା ଦେଖୁନ୍, ଆଜି ଆମର ନାସ୍ତାରେ ସିଙ୍ଗଡ଼ା ଆଉ ମୁଢ଼ି। ମୁଢ଼ି ଆକ୍ଚୁଆଲି ଆମର କେତେ ଦିନ ପୁରା ସରିଯାଇଥିଲା, ତ ଆଜି ଯାଇକି ଆୟାନ ବାପା ଏଇଟା ମୁଢ଼ି ଆଣି ଦେଇଛନ୍ ବୋଇଲେ, ଆଉ ମୁଢ଼ି ଆଉ ସିଙ୍ଗଡ଼ା ଆଣି ଦେଇଛନ୍ ବୋଇଲେ ଆଜି ଏଇଟା ଗାଧି ଗୁଧା ସାରିଲି। ଗାଧି ଗୁଧା ସାରିଲି ଆଉ ପୂଜା କରି ବି ସାରିଲିନ, ଆଉ ଭାତ ଆଉ ଭଜା ବି କରି ସାରିଲିନ ବଲ ତ। ଆଉ ଆକ୍ଚୁଆଲି ଆଜି କାଁ ହେଇଛେ ନା, ଆଗ କରିଦେଲି, ଭାତ ଆଉ ଭଜା କରିଦେଲି। ଆଉ ଏ ବାବୁ ଶୋଇଥିଲା, ଡେରିରେ ଉଠିଲା ବୋଇଲେ କିନି ମା ପୁଅ ଏକାସାରି ନ ଆଜି ଗାଧି ଦେମୁ ହେନ୍ ବୋଇଲି, ଆଉ ଆଗ ଭାତ ଆଉ ଭଜା କରିଦେଲି। ତାପରେ ଏଇଟା ମା ପୁଅ ଗାଧି ଗୁଧା କରି ଆସିଲି। ଏଇଟା ମୁଢ଼ି ନାଇଁ ରଖିଥାଇ ସେମାନେ ଆନି ଉନାକି ଥୋଇଦେଲେ। ଆଉ ହେଟା ମୁଁ ଗଦା ଗୁଧି କରୁଥିଲି, କପଡ଼ା ଲତା କାଚିଲି। ସକାଳୁ ଉଠିଲେ ତ ଏତେ କାମ ହେଉଛି ଯେ ପୁରା କିନି ନାଇଁ କହୁନ। ପୁରା କପଡ଼ା ଲତା କାଚ, ଡଲେ ଡଲେ କପଡ଼ା ଲତା ମାନେ ବାହାରୁଛେ ପୁରା ଡେଲି। କପଡ଼ା ଲତା କାଚ, ଘର ଦ୍ୱାର ପୁଛ ବୋଇଲା ବେଳକୁ ଡେରି ହେବା ସବୁ କାମ ଲିପଟା ବେଳକୁ। ହେଥିରୁ ଭାବିଲି କି ଆଜି ରାନ୍ଧି ଦେସି ଆଉ ସବୁ କାମ ଲିପଟେଇକି ଏଖେ ଫିର୍ ମୁଇଁ ଗାଧେଇବି ବୋଇଲି। ଆର୍ ପୁରା ଗାଧେଇକିରି ଆସିଲେ ମୁଇଁ ରନ୍ଧା ବଢ଼ା କରବ ବୋଇଲେ ଏନ୍ତା ଲାଗୁଛେ କାଁ ପୁରା ନାଇଁ କହୁନ। ତ ଭାବିଲି ହେଥିରକୁନୁ ଏନ୍ତା କର୍ସି ଆଜି ବୋଇଲି। ଆଡ଼ା ଗାଧି ଗୁଧା କରି ଆସିଲି ଆଉ ଏଇଟା ନାସ୍ତା ଭରକେଇ ଦଉଛେଁ ଖାଇବାର୍ ଲାଗି ଯେ କାଁ କରବ, ଢଲି ଯିବା ଇଛେଁ ଆମର୍ ଝୁଲଟା ଗଲା ପଡ଼ି ପୁରା। ତରା ବୁରାରେ ହେଲେ ଏନ୍ତା ହେସି ପୁରା। ଆକ୍ଚୁଆଲି ଗିନା ଲାଗି ବୋଲିକିରି ଢଲିଗଲା। ହେଟା ପରେ ପୁଅ ପୁରା କାବା ହେଇକି ଦେଖି ପକଉଛି କାଣା କଲା ବୋଲିକିରି। ହେଟା ମା ପୁଅ ବି ଗାଧନୁ, ସେ ବି ଗାଧଲା। ଆଉ ସେ ଯେନ୍ ଗରମ ହଉଛେ ତ ମା ଖାଲି ଖୁଲ୍ ସାର୍ଟ ବୋଲୁଛେ, କେନେ ଲଣକ ଲଣକ ଲେଖା ବୋଲୁଛେ ଦେଖୁଛ କେନେ ବିନା। ଇଟା ଯେନ୍ ଚାରିଥରିଆ ଗାଧୁଛେ ଆମର୍ ବାବୁ ପୁରା। ମୋର୍ ସାଙ୍ଗରେ ପିରେ ଗାଧୁଛେ, ତାପରେ ତାର୍ ବାପା ଆସିବେ ପିରେ ଗାଧବା। ତାରପରେ ମିନ୍ ସନ୍ଧ୍ୟା ବେଲେ ଯେନ୍ ସନ୍ଧ୍ୟା ଦେସୁ ମା ପୁଅ, ସେଟା ପିରେ ମିନ୍ ଗାଧସି। ତାରପରେ ମିନ୍ ତାର୍ ବାପା ମିନ୍ ଆଇବେ ସନ୍ଧ୍ୟାରେ, କେନ୍ ସବୁଦିନ ତ ସେଟା ନାଇଁ ଗାଧେ ମିନ୍, ସେଟା କାନ୍ଦବା ଗାଧବି ବୋଲିକିରି। ମିନ୍ ମକେ ପାନି ତାର୍ ବାପା ମିନ୍ ରୋକି ଦେସନ୍ ବୋଲେ ହେନ୍ତା କରୁଛେ। କାଁ କରବ କହନ୍, ପୁରା ଗାଧବାରେ ପୁରା ଏକ୍ସପର୍ଟ ଆଏ ପୁରା। ଯେତେବେଲେ ବି ବାବୁ ଇଚ୍ଛା ବି ଗାଧେଇଥିବା, ଟିକେ ଗାଧବୁ କାଁ ବୋଇଲେ ହଁ, ଗଧା ପଧାରେ ପୁରା ସେ ଏକ୍ସପର୍ଟ ଆଏ। ଅଧା ଛୁଆ ଯେନ୍ ଗଧାରେ କାନ୍ଦସନ୍ ନାଇଁ ଗାଧା ଇଏ ସେ ଇଏ ନାଇଁ, ଇଏ ଗାଧବାରେ ପୁରା ଏକ୍ସପର୍ଟ ପୁରା। ସେ ବସ୍ ସେ ଢାବଲ ରଖିଥା ନାଇଁ ସେଥିରେ ପୁରା ବସିକିରି ବି ଗାଧସି। ଆର୍ ଯେନ୍ ଯାଇଥିନୁ ପୁରୀ, ସେନ୍ ସମୁଦ୍ରକେ ହେନ୍ତା ପାନିକ ଯିବାର୍ ଲାଗି ତାହାକେ ପୁରା ଡର୍ ଲାଗ୍ସି, କାଇଁ ସେ ସେଥିର୍ ଭିତରକ ଯାଏ ନାଇଁ। କାହିଁକିନା ଇଏ ଘରେ ସବୁବେଲେ ରହୁଛେ, ଇ ପାନି ନ ଦେଖୁଛେ, ଇ ପାନି ନ ଗାଧୁଛେ ବୋଇଲେ କିନି କେନେ ବନ୍ଧକେ ନେବ, ଜୁର୍କେ ନେବ କି କେନ୍କେ ନେବ ବୋଇଲେ ଡରି ମର୍ସି, ସେ ଭିତରକ ଉତରେ ହିଁ ନାଇଁ ବୋଇଲେ ଅଭ୍ୟାସ ନାଇଁ ନା, ତ ହେଥିରୁ ଗୁଣୁ। କାଣା କରୁଛନ୍ ଦେଖମା ବୁଆ। ଆର୍ ଗ୍ୟାସ୍ ବେଶୀ ଦିନ ନାଇଁ ଯାଏ ହୋ। ଏମିତି ଯଦି ତମେ ଲିସାନ ଲେଖାନ୍ ଦୁହି ପଟ ଜଲେଇକି ଯଦି ପୋଡ଼ାଲ ବୋଇଲେ ଆର୍ ଗ୍ୟାସ୍ ଯିବା? ଲାଇନ୍ ପଲେଇ ଗଲା। ଟାଙ୍କିରେ କେତେ ପାନି ହେଲା ଯେ ଆମର କିଏ ଦେଖିଛେ ରେ ବୁଆ। ଇଚ୍ଛା କାଣା ଯିବ ମୁଇଁ ଛାତ ଉପରେ ଯେନ୍ ପାଦ ତତା ତତି ଯାଉଛେ ଯେ ପୁରା ଦେଖିଯିବେ କାଁ ଆୟନ ବାପା?
ଦେଖିଲେ ଅଧିକା ହେଇଯିବା।
ବାର ଚଲାବେ କି ନାଇଁ ଯେ କେ ଜାଣିଛୁ।
ନାଇଁ, ଦେଖିଗଲେ କାଁଟା ମିଳିଲା, ଅଧିକା ହେଇଯିବା। ସୁଇଚ୍ ଆଡ଼େ ଦେଖି ଯାଉଛି କାଣା ଗୋଟେ। ହଁ।
ଅଧା ହେଇଥିଲେ ମୁଁ କହିବି ନା ଲଗାବ ବୋଲି।
ନାଇଁ, କି ଦେଖି ଅଧା ହେଇଥିଲା ଆଉ ଲଗାବେ ଆଉ।
ହେଲା ନା, ତେଲ ଦେଇଛ କାଁ?
ହଁ।
ଉଠରେ ବାବୁ, ହାତ ବାଡ଼ ମା ଉଠି।
ନାଇଁ।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ପୋଡ଼ାଉଛନ୍ ଟମାଟୋ, ବାଇଗଣ ଉଠି ଆଉ ଆଲୁ ଭଜା। ଉଠ ରେ।
ମତେ ବିଲି ନାଇଁ ଯିବା।
ଇଏ ବାବୁ, ତାହାକେ ପରେ ବିଲି ନେଇଯିବ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ସନ୍ଧ୍ୟା ଲାଗି ଏଇଟା ଆମେ ଭାତ ଓହ୍ଲେଇକିରି ଏଇଟା ମୁଗ ଡାଲି ଏଇଟା ହେଇଗଲାନ ମୋର ଅଲରେଡ଼ି। ଏଇଟା ଯାଉଛେଁ ପରଜିବି। ଆଉ ଟାଇମ୍ ହେଇଗଲାନ 5:30। ଏଇଟା ସନ୍ଧ୍ୟା ଦେବି ହେନ୍। ଏଇଟା ଡାଲି ପରଜି ପୂଜା ସାରିଲେ କିନି ଘର ଦ୍ୱାର ବନ୍ଧାବାର ଅଛେ, ଖୁରିଗିନା ମାଜବାର ଅଛେ, ବାବୁ ଶୋଇଛେ, ନୁହେଁ ଉଠେ ତାଲେ। ଅଧା ଘଣ୍ଟା ଭିତରେ ସବୁ କରିବାକୁ ପଡ଼ବା। 6 ବଜେ ସନ୍ଧ୍ୟା ଦେବି। ତ ଏଇଟା ମୋ ଡାଲି ଅଲରେଡ଼ି ହେଇସାରିଲାନ, ଏଟାକୁ ଖାଲି ଛିନକା ପରଜି ଦେମା। ଯେନ୍ ଗରମ ଲାଗୁଛେ ନା ବାପରେ, ବେଲ ବୁଡ଼ିଗଲେ ବେଶୀ ଗରମ ପୁରା ଲାଗୁଛେ। ଏତେ ଗରମ ଲାଗୁଛେ କି ନି ପୁରା ନାଇଁ କହୁନ। ରନ୍ଧା ଘରକ ମାନେ ଢୁକ୍ ଲେଖା ନାଇଁ ଲାଗ୍ବା, ଏତେ ଗରମ ଲାଗୁଛେ ଯେ ପୁରା। ସେଥିପାଇଁ ଜଲ୍ଦି ଏଇଟା ରାନ୍ଧିକିରି କିନି ମାନେ ଗାଧିକିରି ସନ୍ଧ୍ୟା ଦେବା ଲାଗି ଏଇଟା ମୁଁ ଗାଧେଇବି ଝିନକା। ସେଥିପାଇଁ ଜଲ୍ଦି ରନ୍ଧା ବଢ଼ା ସରିଗଲେ କିନି। ହେଲା ରେ ବୁଆ, ସରିଗଲା। ତ ଏଇଟା ଦେଖୁନ୍ ସାଙ୍ଗମାନେ, ମୋ ଡାଲି ହେଇଗଲା। ଆଉ ଏଇଟା ବତୁରାଇଥିଲି ତିଆସି ଚନା, ଦେଖୁନ୍ ତିଆସି ଚନା ବତୁରେଇଥିଲି, ଏଇଟା ଭାଜବି ପିଆଜ ଆଉ ତିଆସି ଚନା ମସଲା ଦେଇକି। ବହୁତ ବଢ଼ିଆ ଲାଗ୍ସି ପଖାଳ ଭାତରେ କାଣା, ଶୁଖା ଭାତରେ କାଣା, ବହୁତ ବଢ଼ିଆ ଲାଗ୍ସି, ପୁରା ଟେଷ୍ଟ ଲାଗ୍ସି। ତ ରେସିପିଟା ଦେଖୁନ୍, ମୁଇଁ ସେୟାର କରୁଛେ କେମିତି ଭାଜୁଛେଁ କାଣା। ଏଇଟା ତେଲ ଟିକେ ଦେଇକିରି କିନି ବେସର ଦେଇଦେଲି। ତାପରେ ଏଇଟା ପିଆଜ କଟିକି ଆଗ ପକେଇଦବା। ବେଶୀ ଏଇଥିରେ କିନି ପିଆଜ ଦେବ, କମ୍ ଚନା ଦେଇକି ପିଆଜ ବେଶୀ ଦେଲେ ଆହୁରି ବଢ଼ିଆ। ତ ଏଇଟା ଦେଖୁନ୍, ପିଆଜକୁ ମୁଇଁ ଭାଜି ଦଉଛେ। ତାରପରେ ପକେଇଦେବି ଏଥିରେ ଚନା। ଟିକେ ପିଆଜ ହେଲା ପରେ ପକେଇଦେବି ଚନା। ବଢ଼ିଆ ଲାଗ୍ସି, ଖାସ୍ କରି ତ ଖରା ଦିନେ। ବାସ୍, ଏତ୍କି ହିଁ ଦେବି, ଏତ୍କି ବଲିଗଲା। ବେଶୀ ଚନା ଦେଲେ ଚନା ଚନା ଲାଗ୍ବା, ତ ପିଆଜ ଟିକେ ବେଶୀ ଥିଲେ ଭଲ ଲାଗ୍ସି। ତାପରେ ଏଇଟା ହେଉଥାଉ, ତାପରେ ଆମେ ମସଲା ବାଟିକିରି ମୁଇଁ ଆନୁଛେ, ଜିରା, ଧନିଆ, ଲେସୁନ, ଲଙ୍କାକିରି। ତ ପକେଇଦେବି ଏଇଟା ଲେସୁନ ଆଉ ଜିରା ପେଷ୍ଟ। ଧନିଆ ଗୁଣ୍ଡ ଅଛେ ତ ପକେଇଦେବି। ଲେସୁନ ଲାଗି ବୋଲି ବାଟବାକୁ ପଇଲା, କାହିଁକି ନହେଲେ ଗୁଣ୍ଡ ଥିଲା। ମୋତେ ଗୁଣ୍ଡ ମସଲା ଟିକେ ମୋତେ ଭଲ ନାଇଁ ଲାଗେ କିନି ବୋଇଲେ ବାଟି ଦେସି ଟିକେ ବୋଇଲେ। ତାପରେ ଦେଇଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଁ, ବଢ଼ିଆ ବାସ୍ନା ହଉଛେ ପୁରା। ତାପରେ ଚିକେନ ମସଲା ଟିକେ ଥିଲା, ଚିକେନ ମସଲା ଟିକେ ପକେଇଦେମା, ଧନିଆ ଗୁଣ୍ଡ ଟିକେ। ବାସ୍, କାଫି ହେଇଗଲା। ମସଲା ପତ୍ର ଆଉ ନାଇଁ ଦଉନ, ଏତ୍କି ହିଁ ଦେମା। ତାରପରେ ଇତାକୁ ପୁରା କୁଡ଼କୁଡ଼ା କିରି ଭାଜମା। ତେଲ ଟିକେ ଅଧିକା ଲାଗ୍ସି ଏଥିରେ ହେଲା। ତେଲ ଟିକେ ଦେଇ ଦେଇ, ପିଆଜଟା ନା ତ ତେଲ ଟିକେ ଅଧିକା ଲାଗ୍ବା। ତ ଇଛାଙ୍କା ଇତାକ ପୁରା କୁଡ଼କୁଡ଼ା କିରି ଭାଜମା ହେଲା। ବାସ୍ନାଟା ମସ୍ତ। ତ ଦେଖୁନ୍ ସାଙ୍ଗମାନେ, ଅଲରେଡ଼ି ମୋର ଭଜା ପୁରା ହେଇଗଲାନ। ଦେଖୁନ୍, ପୁରା ପୁଡ଼ପୁଡ଼ା ବଢ଼ିଆ ଲାଗ୍ସି ପୁରା ଏଇଟା। ଖାସ୍ କରି ତ ପଖାଳ ଭାତରେ ବହୁତ ଭଲ ଲାଗ୍ସି। ତ ମୋର ଭଜା ବି ସଇଲା, ରନ୍ଧା ବଢ଼ା ସବୁ କମ୍ପ୍ଲିଟ୍ ହେଲା। ତ ଯାଉଛେଁ ଏଇଛେଙ୍କା ଖାଲି କିନି ଖୁରିକିନା ଦୁଇଟା ପଡ଼ିଛେ, ମାଜିଦେବି, ତାପରେ ଗାଧେଇବି, ସନ୍ଧ୍ୟା ଦେବି। ତ ରହୁଛେ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇନେ ଏଣ୍ଡ କରୁଛେ। ତ ରହୁଛେ, ବାଏ ବାଏ।